ହ୍ୟାଲୋ ପିଲାମାନେ, welcome to Sipun online high school class. ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ସିପୁନ। ପିଲାମାନେ, ତୁମର SA2 ଯେଉଁ ପରୀକ୍ଷା ହେବ, ମୁଁ ସେଇଥିପାଇଁ ବହୁତ ଭିଡ଼ିଓ ବି ଅପଲୋଡ଼ କରିସାରିଛି। ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଇ ଦେଖିନିବ। ଆଉ ଆଜି ଆମେ ଡିସ୍କସନ୍ କରିବା କ'ଣ? TBW test ପେପରର ଏଇ ସେଟ୍ 5 ଦେଖିବା, ଇମ୍ପୋର୍ଟାଣ୍ଟ 50ଟା MCQ ଦେଖିବା। ସେଟ୍ 1, 2, 3, 4 ସବୁ ମୁଁ ଭିଡ଼ିଓ କରିଦେଇଛି, ପ୍ଲେ ଲିଷ୍ଟ ରୂପେ ତୁମେ ଯାଇକି ଦେଖିପାରିବ। ହଁ ପିଲାମାନେ, 50ଟା MCQ ମନେ ରଖ, MCQ important. ମୁଁ ଦେଖିଛି, ଥମ୍ବନେଲ୍ରେ ଲେଖିଛି 50ଟା MCQ discussion କରିବା। ପିଲାମାନେ, ଆଉ ଗୋଟେ କଥା, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କଲ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବ, ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦେବ। ହଁ ପିଲାମାନେ, ଯେଉଁମାନେ ବି ଏସବୁ PDF ସବୁ ଫ୍ରିରେ ପାଇବାକୁ ଚାହୁଁଛ, ତଳେ ଲିଙ୍କ୍ ଅଛି, ମୋ ଟେଲିଗ୍ରାମର ଲିଙ୍କ୍ ଅଛି, ଚ୍ୟାନେଲର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଯାଇ ସେଥିରେ ଜଏନ୍ କରିଦେବ ଆଉ ସବୁ ଫ୍ରିରେ ପାଇପାରିବ PDF। ଦେଖିବା ଏବେ ଫାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି। 1996ରେ ଉତ୍କଳ ଦୀପିକାର ସମ୍ପାଦନା କିଏ କରୁଥିଲେ? କିଏ କରିଥିଲେ ନା ଗୌରୀଶଙ୍କର ରାୟ କରିଥିଲେ। ନେକ୍ସଟ, 1822 ମସିହାରୁ ଖ୍ରୀଷ୍ଟିଆନ ମିଶନାରୀମାନେ ଓଡ଼ିଶାରେ କ'ଣ ପ୍ରତିଷ୍ଠା କରିଥିଲେ? କ'ଣ? ମିଶନ ସ୍କୁଲ ପ୍ରତିଷ୍ଠା କରିଥିଲେ। ନେକ୍ସଟ କ'ଣ? କନକଲତା ଉପନ୍ୟାସର ରଚୟିତା କିଏ? କିଏ ରଚୟିତା? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ, ନନ୍ଦକିଶୋର ବଳ। ନେକ୍ସଟ, ବାମଣ୍ଡା ରାଜସଭାରୁ ଫକୀରମୋହନ କେଉଁ ଉପାଧି ପାଇଥିଲେ? କେଉଁ ଉପାଧି ପାଇଥିଲେ ନା ସରସ୍ୱତୀ ଉପାଧି ପାଇଥିଲେ। ନେକ୍ସଟ କ'ଣ ଦେଇଛି? 5 ନମ୍ବର, ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? କିଏ ନା ଭଗବତୀ ଚରଣ ପାଣିଗ୍ରାହୀ। ନେକ୍ସଟ 6 ନମ୍ବର ଦେଖିବା କ'ଣ ଦେଇଛି। ଗଳିତ ସମାଜ ଉପରେ ବୋମା ପରି ଫାଟି ପଡ଼ିବାର ଶକ୍ତି ବିବେକାନନ୍ଦ କେଉଁଠାରେ ଅର୍ଜନ କରିଥିଲେ? କ'ଣ? ସିଦ୍ଧଯୋଗୀ ପାଓହାରୀ ବାବୁଙ୍କ ଠାରୁ। ନେକ୍ସଟ, ସନ୍ନ୍ୟାସ ହୋଇ ମଧ୍ୟ ସେ ରାଜା ରାଜଚୂଡ଼ାଙ୍କ ସହ ସମ୍ପର୍କ କାହିଁକି ରଖନ୍ତି? ଏ ପ୍ରଶ୍ନ ବିବେକାନନ୍ଦଙ୍କୁ କିଏ ପଚାରିଥିଲେ? କିଏ ପଚାରିଥିଲେ ବିବେକାନନ୍ଦଙ୍କୁ ଏଇ ପ୍ରଶ୍ନଟି? ସୁଧାନନ୍ଦ ପଚାରିଥିଲେ। ନେକ୍ସଟ 8 ନମ୍ବର, ଅଷ୍ଟ ପାଟବଂଶୀ କହିଲେ କାହାକୁ ବୁଝାଏ? ଅଷ୍ଟ ପାଟବଂଶୀ ବୋଇଲେ କାହାକୁ ବୁଝାଏ? ଶ୍ରୀକୃଷ୍ଣଙ୍କର ଅଷ୍ଟ ପତ୍ନୀଙ୍କୁ ବୁଝାଏ। ନେକ୍ସଟ, ପ୍ରାବନ୍ଧିକଙ୍କ ଜନ୍ମଭୂମି ରାଶି ରାଶି କେଉଁ ତରୁ ତରୁ ମଧ୍ୟରେ ଅବସ୍ଥିତ? କେଉଁ ତରୁ ମଧ୍ୟରେ ଅବସ୍ଥିତ ନା ଶଳା ତରୁ ମଧ୍ୟରେ ଅବସ୍ଥିତ। ନେକ୍ସଟ କ'ଣ? ବ୍ୟାଧିଗ୍ରସ୍ତ ଲକ୍ଷ୍ମୀକାନ୍ତଙ୍କ ପାଇଁ କ'ଣ ସାନ୍ତ୍ୱନାର ଔଷଧ ଥିଲା? କ'ଣ ସାନ୍ତ୍ୱନାର ଔଷଧ ଥିଲା ନା ଭଜନ କୀର୍ତ୍ତନ। ନେକ୍ସଟ, ବନ୍ଦେ ଉତ୍କଳ ଜନନୀ ଗୀତିକାରେ ଚାରୁ ଶବ୍ଦ କାହା ପୂର୍ବରୁ ବ୍ୟବହୃତ ହୋଇଛି? କାହା ପୂର୍ବରୁ ଚାରୁ ଶବ୍ଦ ବ୍ୟବହାର ହୋଇଛି? ରାଇଟ୍ ଆନ୍ସର୍ କ'ଣ ହେବ? ସବୁଗୁଡ଼ିକ, ମାନେ କାଳିବଳି, ବିହଙ୍ଗ, ଭାଷାମୟୀ। ନେକ୍ସଟ କ'ଣ ଦେଇଛି? 12 ନମ୍ବର, ଶବ୍ଦ ଗୁଚ୍ଛରୁ ଭିନ୍ନ ଶବ୍ଦଟିକୁ ବାଛ। କ'ଣ? ଭୂଧର, ପାହାଡ଼, ବାରିଧି, ଅଚଳ। ଭିନ୍ନ ଶବ୍ଦ ଏଥିରୁ କେଉଁଟା ପିଲାମାନେ? ବାରିଧିଟା ଭିନ୍ନ ଶବ୍ଦ। ନେକ୍ସଟ, ନିମ୍ନୋକ୍ତ କେଉଁଟି ଉପେନ୍ଦ୍ର ଭଞ୍ଜକ କୃତି? କେଉଁଟା ଏଇ ଯେଉଁ ନିମ୍ନୋକ୍ତରେ ଏଇଟା କେଉଁଟା ସବୁ ଉପେନ୍ଦ୍ର ଭଞ୍ଜକ? ରସପଞ୍ଚକ ହେଉଛି ଉପେନ୍ଦ୍ର ଭଞ୍ଜକ କୃତି। ନେକ୍ସଟ, ଉପେନ୍ଦ୍ର ଭଞ୍ଜକ ଦ୍ୱାରା ରଚିତ କେଉଁ ପୁସ୍ତକଟି ଏକ ପଦ୍ମାତ୍ମକ ଶବ୍ଦକୋଷ? କେଉଁ ପୁସ୍ତକ? ରାଇଟ୍ ଆନ୍ସର୍ କ'ଣ ହେବ? ଗୀତାଭିଧାନ। ନେକ୍ସଟ 15 ନମ୍ବର ଦେଖିବା କ'ଣ? କବି କେଉଁମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି? କେଉଁମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି? ଦିଗଙ୍ଗନାମାନଙ୍କୁ। ନେକ୍ସଟ କ'ଣ? କବିଙ୍କ ମନରେ ଭାବାନ୍ତର ସୃଷ୍ଟି କଲା। କ'ଣ ସୃଷ୍ଟି କଲା ଭାବାନ୍ତର? ନା ଗଲାଣି ତ ଗଲା କଥାରେ ସଙ୍ଗାତ। ନେକ୍ସଟ, ଉଷା କରପଲ୍ଲବରେ ଉପହାର ସ୍ୱରୂପ କ'ଣ ଆଣିଥିଲେ? ଉପହାର ସ୍ୱରୂପ କ'ଣ ଆଣିଥିଲେ ଉଷା କରପଲ୍ଲବରେ? ନା କ'ଣ? ନିହାର ରୂପକ ମୁକ୍ତା। ନେକ୍ସଟ, କବିତାରେ ବର୍ଣ୍ଣିତ କଳକଣ୍ଠ କିଏ? ବର୍ଣ୍ଣିତ କଳକଣ୍ଠ ଏଠି କିଏ ପିଲାମାନେ? ନା କୋଇଲି। ନେକ୍ସଟ, ମଙ୍ଗଳେ ଅଇଲା ଉଷା ପଦ୍ୟଟି ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ଆନିତ? କେଉଁ ଶବ୍ଦରୁ? ରାଇଟ୍ ଆନ୍ସର୍ ହେବ ଚତୁର୍ଥ। ନେକ୍ସଟ କ'ଣ? ଦିହ ସିନା ତୋର ପାହାଡ଼ ପଥର ଡ୍ୟାସ୍ ପତର ପ୍ରାଣ। ନେକ୍ସଟ, ଉପଯୁକ୍ତ ଶବ୍ଦ ସାହାଯ୍ୟରେ ପଦ ପୂରଣ କର। ଉପଯୁକ୍ତ ଶବ୍ଦ ଏଥିରୁ କେଉଁଟା? ନା କଅଁଳ। ନେକ୍ସଟ, କାଠୁରିଆ କେଉଁଥିରୁ ଆନନ୍ଦ ଲାଭ କରୁଥିବ ବୋଲି କ୍ଷୁଦ୍ରମନା ଲେଖକମାନେ କରିଛନ୍ତି? କ୍ଷୁଦ୍ରମାନ କେଉଁଥିରେ କରିଛନ୍ତି ପିଲାମାନେ? ରାଇଟ୍ ଆନ୍ସର୍ କ'ଣ ହେବ? ବୃକ୍ଷରାକ୍ଷସ, ସରି, ବୃକ୍ଷ ରାକ୍ଷସ ଗୁଡ଼ିକୁ ଖଣ୍ଡ ଖଣ୍ଡ କରି। ନେକ୍ସଟ, କାଠୁରିଆର କୁରାଢ଼ୀ କେତେ କିଲୋ ଲୁହାରେ ତିଆରି ହୋଇଥିଲା? କାଠୁରିଆର କୁରାଢ଼ୀ କେତେ କିଲୋ ଓଜନରେ ତିଆରି ହେଇଥିଲା? 2 କିଲୋ ଓଜନରେ। ନେକ୍ସଟ, କାଠ କଟାଳିରେ କେଉଁମାନେ ଏକାଦିନେ ମରିଗଲେ ବୋଲି କହିଛି? କେଉଁମାନେ ଏକାଦିନେ ମରିଗଲେ ବୋଲି କାଠ କଳିଆର କହିଛି? ଦୁଇ ପୁଅ ଓ ଆଗ ସ୍ତ୍ରୀ।
ନେକ୍ସଟ, ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପରେ ବଟବୃକ୍ଷକୁ କାହାର ପ୍ରତୀକ ଭାବରେ ଦର୍ଶାଯାଇଛି? କାହାର ପ୍ରତୀକ ଭାବରେ ଦର୍ଶାଯାଇଛି ପିଲାମାନେ? ରାଇଟ୍ ଆନ୍ସର୍ କ'ଣ ହେବ? ଜନନୀ ପ୍ରତୀକ ଭାବରେ ଦର୍ଶାଯାଇଛି। ନେକ୍ସଟ, ପଥିତ ଗଳ୍ପରେ ପାଠକଙ୍କୁ କେଉଁ ପ୍ରସଙ୍ଗ ହୃଦୟସ୍ପର୍ଶୀ କରିଛି? କେଉଁଟା କରିଛି? ମାତୃତ୍ୱର ମହାନତା। ନେକ୍ସଟ, ମୁଁ ଏହା ମୁଁ ବୃକ୍ଷଙ୍କର ସ୍ଥାନେ ଶିଖିଲି ପର୍ବତ ଗହନେ ଗାଳ୍ପିକ ପଙ୍କ୍ତିଟିକୁ କେଉଁ ଗ୍ରନ୍ଥରୁ ନେଉଛନ୍ତି? କେଉଁ ଗ୍ରନ୍ଥରୁ ଏଟାକୁ ନେଇଛନ୍ତି ପିଲାମାନେ? ଭାଗବତ ଗ୍ରନ୍ଥରୁ ନେଇଛନ୍ତି। ନେକ୍ସଟ, କେଉଁ ରାଜାଙ୍କ ଦ୍ୱାରା କୋଣାର୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା? କେଉଁ ରାଜାଙ୍କ ଦ୍ୱାରା? ଅପସନ୍ ଡି ହେବ, ଲାଙ୍ଗୁଳା ନରସିଂହ ଦେବ। ନେକ୍ସଟ, କୋଣାର୍କ ମନ୍ଦିର କେଉଁ ଦେବତାଙ୍କ ପୂଜା ପାଇଁ ନିର୍ମିତ? ସୂର୍ଯ୍ୟ ଦେବତାଙ୍କ ପାଇଁ ନିର୍ମିତ। ନେକ୍ସଟ, ଧର୍ମା କେତେ ବର୍ଷ ବୟସର ବାଳକ ଥିଲା? 12 ବର୍ଷର ଥିଲା। ନେକ୍ସଟ, ଶାମ୍ବ କାହାର ପୁତ୍ର? ଶାମ୍ବ କାହାର ପୁତ୍ର? ରାଇଟ୍ ଆନ୍ସର୍ କ'ଣ ହେବ? ଶ୍ରୀକୃଷ୍ଣଙ୍କର ପୁତ୍ର। ନେକ୍ସଟ, ପରି, ଯେହ୍ନେ, ଯଥା ପ୍ରଭୃତି ଶବ୍ଦକୁ କେଉଁ ଶବ୍ଦ କୁହନ୍ତି? ଏଇ ଯେଉଁ ପ୍ରଭୃତି ଯେଉଁ ଶବ୍ଦକୁ କେଉଁ ଶବ୍ଦ କୁହନ୍ତି? ଉପମାବାଚକ ଶବ୍ଦ କୁହନ୍ତି। ନେକ୍ସଟ କ'ଣ ଦେଇଛି? ଶ୍ୱେତାଙ୍ଗ ଚଢ଼େଇ କ'ଣ ଗୁହା ସମୁଦ୍ଗତ ନୀଳଭେଦୀ କିବା ଉଠେ ଐରାବତ, ଏହା କେଉଁ ଅଳଙ୍କାର? ଏଇଟା କେଉଁ ଅଳଙ୍କାର ପିଲାମାନେ? ଉତ୍ପ୍ରେକ୍ଷା। ନେକ୍ସଟ, କେଉଁ ଅଳଙ୍କାରରେ ଉପମେୟର ଉପମାନର ଆରୋପ କରାଯାଏ? କ'ଣ କେଉଁଥିରେ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ, ରୂପକରେ। ନେକ୍ସଟ, ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକର କେଉଁ କବିତା ନାଟବାଣୀ ଛନ୍ଦରେ ରଚିତ? କେଉଁ କବିତା? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ, ଚିଲିକାର ସାୟନ୍ତନ ଦୃଶ୍ୟ। ନେକ୍ସଟ, 35 ନମ୍ବର ଦେଖିବା କ'ଣ ଦେଇଛି। ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ କଲାବେଳେ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନିଆଯାଏ, ତାହାକୁ କ'ଣ କୁହନ୍ତି? କ'ଣ କୁହନ୍ତି ନା ଯତିପାତ କୁହନ୍ତି। ନେକ୍ସଟ, ଦଶମ ଶ୍ରେଣୀ ସାହିତ୍ୟ ବହିର କେଉଁ କବିତା ଚୋଖୀ ଛନ୍ଦରେ ରଚିତ? ପିଲାମାନେ ମନେ ପକାଅ, କେଉଁ କେଉଁ କବିତାଟା? ମଙ୍ଗଳେ ଅଇଲା ଉଷା। ନେକ୍ସଟ, କେଉଁଠି କ'ଣ ତଦ୍ଧିତଗତ ଅଶୁଦ୍ଧି କେଉଁଟା? ଏଇ ଚାରିଟା ଭିତରୁ କେଉଁଟା ହେବ? ଦଶାରଥ। ନେକ୍ସଟ, ସନ୍ଧିଗତ ଶୁଦ୍ଧ ଶବ୍ଦଟିକୁ ବୁଝ। ସନ୍ଧିଗତ ଯେଉଁ ଶୁଦ୍ଧ ଶବ୍ଦଟା, ଏଥିରୁ କେଉଁଟା? 38 ନମ୍ବରର କେଉଁଟା ହେବ ନା ସୂର୍ଯ୍ୟ ପରାଗ। ନେକ୍ସଟ, ପଦ ମଧ୍ୟରେ ନ ହଳନ୍ତ ସ୍ଥାନରେ ଣ ହଳନ୍ତ ହେବାକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ରାଇଟ୍ ଆନ୍ସର୍ କ'ଣ ହେବ? ଣତ୍ୱବିଧି କୁହାଯାଏ। ନେକ୍ସଟ, ଗୋଟିଏ ପଦ ମଧ୍ୟରେ କେଉଁ କେଉଁ ବର୍ଣ୍ଣ ପରେ ନ ହଳନ୍ତ ଥିଲେ ଣ ହଳନ୍ତ ହୁଏ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ, ରୁ ର ସ। ନେକ୍ସଟ, ନିମ୍ନସ୍ଥ କେଉଁ ଶବ୍ଦରେ ଣ ସ୍ୱାଭାବିକ ଭାବେ ରହିଛି? କେଉଁ ଶବ୍ଦରେ ସ୍ୱାଭାବିକ ଭାବରେ ରହିଛି ଣ? କ'ଣ? ଅଣାକାର। ନେକ୍ସଟ, ଣତ୍ୱବିଧିଗତ ଶୁଦ୍ଧ ଶବ୍ଦଟିକୁ ବାଛ। କ'ଣ ହେବ? ରାଇଟ୍ ଆନ୍ସର୍ ହେବ କ୍ଷୁଣ୍ଣ। ନେକ୍ସଟ, ପୁନରାଭ୍ୟୁଦୟ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସନ୍ଧି ବିଚ୍ଛେଦ ଏଟାକୁ କଲେ କ'ଣ ହେବ ନା ପୁନଃଯୁକ୍ତ ରଭ୍ୟୁଦୟ। ନେକ୍ସଟ କ'ଣ ଦେଇଛି? 9 ଯୁକ୍ତ 1 କ'ଣ ହେବ? 9 ଯୁକ୍ତ 1କୁ ମାନେ ଇଏ କଲେ ନାବିକ ହେବ। ନେକ୍ସଟ, ଦାରିଦ୍ର୍ୟ ଶବ୍ଦଟିର ବିପତ୍ତି ନିର୍ଣ୍ଣୟ କର। ଦାରିଦ୍ର୍ୟ ଶବ୍ଦର ବିପତ୍ତିଟା କ'ଣ? ରାଇଟ୍ ଆନ୍ସର୍ କ'ଣ ହେବ? ଦରିଦ୍ର ଯୁକ୍ତ ଜ। ନେକ୍ସଟ, 46 ନମ୍ବର ଦେଖିବା କ'ଣ ଦେଇଛି। ବର ଓ କନ୍ୟା ଦୁଇ ଜଣ ଯାକ ବେଦୀରେ ବସିଛନ୍ତି, ଏହାକୁ ସଂକ୍ଷେପ କଲେ କ'ଣ ହେବ? ବରକନ୍ୟା ବେଦୀରେ ବସିଛନ୍ତି। ଏଠାରେ ସଂକ୍ଷେପଣରେ ଏହା କାହାର ସାହାଯ୍ୟ ନିଆଯାଇଛି? କାହାର ସାହାଯ୍ୟ ନିଆଯାଇଛି? ସମାସର ସାହାଯ୍ୟ ନିଆଯାଇଛି। ନେକ୍ସଟ, ନିଷ୍ଫଳ ଏଠାରେ ସହଳନ୍ତ ସ୍ଥାନରେ ସହଳନ୍ତ କାହିଁକି ହୋଇଛି? ମାନେ ଦନ୍ତ୍ୟ ସ ଜାଗାରେ ମୂର୍ଦ୍ଧନ୍ୟ ସ କାହିଁକି ହେଇଛି ଏଠାରେ? କାହିଁକି ନା ସ୍ୱାଭାବିକ ଭାବେ ମୂର୍ଦ୍ଧନ୍ୟ ସ ସହଳନ୍ତ ଥିବାରୁ। ନେକ୍ସଟ, କେଉଁଠି କନ୍ୟାର ପ୍ରତିଶବ୍ଦ ନୁହେଁ? ଚାରିଟା ଯାକ ଭିତରୁ କେଉଁଟା କନ୍ୟାର ପ୍ରତିଶବ୍ଦ ନୁହେଁ? ନନ୍ଦନଟା ନୁହେଁ। ନେକ୍ସଟ, ଦୂତ ଦ୍ୟୁତ ଶବ୍ଦ ଦ୍ୱୟର ଯଥାକ୍ରମେ ଅର୍ଥ କ'ଣ ହେବ? କ'ଣ ହେବ? ଅର୍ଥାତ୍ ଚର କ'ଣ ପଶା ଖେଳ। ନେକ୍ସଟ, 50 ଲାଷ୍ଟ MCQ ଦେଖିବା। କ୍ଷଣିକ ବିପରୀତାବୋଧକ ଶବ୍ଦ କ'ଣ ହେବ? କ୍ଷଣିକର ବିପରୀତାବୋଧକ ଚିରନ୍ତର ହେଲା। ପିଲାମାନେ, ସେଟ୍ 5 ଆମେ ଡିସ୍କସନ୍ କରିଦେଲେ। ନେକ୍ସଟ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା? ସେଟ୍ 6 ଡିସ୍କସନ୍ କରିବା। ପୁଣି ମୁଁ ସବୁ ସବଜେକ୍ଟର ଇଂଲିଶ, MIL ସବୁ, MIL ତ କଲି, ଏଇଠି ସୋସିଆଲ୍ ସାଇନ୍ସ ସବୁ ସବଜେକ୍ଟର ଛାଡ଼ୁଛି। ପିଲାମାନେ, ପ୍ଲିଜ୍ ଚ୍ୟାନେଲରେ ଜଏଣ୍ଟ ହେଇକି ଯୋଡ଼ ଆଉ ମୋତେ ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କର ଆଉ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓ ସେୟାର କର। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।